ଆଜି ସକାଳୁ ସକାଳୁ ଏକ ଗଞ୍ଜେଇ ଚାଲାଣ କରୁଥିବା କାର୍ ଧକ୍କାରେ ଦୁଇ ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ବୁଧବାର ବଡ଼ିଭୋରୁ ବୌଦ୍ଧ ଜିଲ୍ଲାର ବ୍ରାହ୍ମଣୀପାଲି ଅଞ୍ଚଳରୁ ଚୋରା ଗଞ୍ଜେଇ ନେଇ ଏକ ସ୍ୱିଫ୍ଟ କାର୍ରେ ମଧ୍ୟପ୍ରଦେଶ ଅଞ୍ଚଳର ଦୁଇ ଜଣ ବ୍ୟକ୍ତି ବୌଦ୍ଧର ମହାନଦୀ ସେତୁ ଦେଇ ଯାଉଥିଲେ। ବୌଦ୍ଧ ଥାନାର ପୋଲିସ ଟିମ୍ ସେହି କାର୍କୁ ଅଟକାଇବାକୁ ଚେଷ୍ଟା କରି ବିଫଳ ହେବା ପରେ ଖସି ଯାଉଥିବା କାର୍କୁ ପିଛା କରିଥିଲେ। ତେବେ ଆଜି ସକାଳୁ ବାଇକ୍ରେ ଯାଉଥିବା ଶଙ୍ଖାମାଳ ଗ୍ରାମର ଦୁଇ ଜଣଙ୍କୁ ଗଞ୍ଜେଇ ଚାଲାଣ କରୁଥିବା କାର୍ ଧକ୍କା ଦେବାରୁ ଦୁଇ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିଲେ। ତେବେ ଘଟଣାସ୍ଥଳରୁ ଦୁଇ ଗଞ୍ଜେଇ ଚାଲାଣକାରୀ ଫେରାର ହୋଇଯାଇଥିବା ବେଳେ କିଆକଟା ପୋଲିସ କାର୍ ଡ୍ରାଇଭରକୁ ଥାନାରେ ଅଟକ ରଖିବା ସହ କିଭଳି ଓ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ସେ ସମ୍ପର୍କରେ ବୌଦ୍ଧ ପୋଲିସକୁ ମଧ୍ୟ ପଚରାଉଚରା କରୁଛି। ଗୋଟିଏ ପଟରେ ଚୋରାଚାଲାଣ ହେଉଥିବା ଗଞ୍ଜେଇ କୁଆଡ଼େ ଗଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଗୁରୁତର ଆହତକୁ ପୋଲିସ ଘଟଣାସ୍ଥଳରେ ଛାଡ଼ି ଦେଇଥିବାରୁ ଆହତଙ୍କ ପରିବାର ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏଇଟା ଆଜ୍ଞା ଗୋଟେ ଡିଜାୟାର ଗାଡ଼ିକୁ ପୁଲିସ ବାଲି କି ଏକ୍ସାଇଜ ବାଲି ସାର୍ ଦୌଡ଼ଉଥିଲେ। ତାପରେ ଏକ୍ସାଇଜ ବାଲା କୁଟି ଏକ୍ସାଇଜ ବାଲା ଲାଗି ସାର୍ ସେ ଦୌଡ଼େଇବା ଲାଗି ବୋଲିକି ସେ ସାର୍ ଆକ୍ସିଡେଣ୍ଟ ହେଲା। ଥାନାର ଗାଡ଼ି ସେଟା ସାର୍ ଆକ୍ସିଡେଣ୍ଟ ହେଲା ପରେ ସାର୍ ସେ ଥାନା ବାଲି ସେ ଗଞ୍ଜେଇ ବାଲା ଲାଗି ସାର୍ କାଇଁ ବାଲା ସେ ସାର୍ ଡ୍ରାଇଭରକୁ ଧରିକି ପଳେଇଲେ। ଆଉ ପେସେଣ୍ଟ ଲୋକ ସାର୍ ଏଇନା ସିରିୟସ୍ ହେଇକି ପଡ଼ିଗଲେ ସାର୍, ପେସେଣ୍ଟକୁ ନାଇନି। ଦୁଇ ଜଣ ବହୁତ ସିରିୟସ୍ ସାର୍। ଏବେ ଆମର ବୌଦ୍ଧରୁ ଯାଉଛି, ଭୁବନେଶ୍ୱର ଯାଉଛି ସାର୍। ଯାହା ତ ହେଲା ହେଲା, ପୁଲିସ କାହିଁ ଲାଗି ଛାଡ଼ିକି ଭାଗିଲା ସେଇଟା ଦରକାର, ଆଉ ମାନଙ୍କ କ୍ଷତିପୂରଣ ସବୁ ଦେଉଛନ୍ତି।
ଏମାନେ ସକାଳୁ ସକାଳୁ ମନ୍ଦିର ଯାଉଥିଲେ। ଆଜି ଯେହେତୁ ଇଏଟା ଆମର ମକର ସଂକ୍ରାନ୍ତିଟା, ନାମ କରିକି ଯିବା ହିସାବରେ ମନ୍ଦିରରେ ଦର୍ଶନ କରିକି ଯିବୁ ବୋଲି ବାହାରିଥିଲେ। ସିଆଡ଼ୁ ଗୋଟେ ଡିଜାରକୁ ପୋଲିସ ଗାଡ଼ି ଦୌଡ଼ୁଥିବା ଫଳରେ ଏମାନେ ସେ ଇଆଡ଼େ ସିଆଡ଼େ ନ ହେଇକି ତାଙ୍କୁ ଡିଜାର ପୋଲିସ ଗାଡ଼ି ଯାଉଥିଲା, କିନ୍ତୁ ଫେରିକି ଗଲା ବେଳକୁ ସେ ଲାଇଟ୍ ଉଡ଼େଇକିରି ପଳେଇଲେ। ଆଉ ଜଣକୁ ପୋଲିସ ବାଲା ଧରିକି ପଳେଇଲା, କିନ୍ତୁ ସେ ଭିତରେ କ'ଣ ଥିଲା ଆମେ ତ ଥାଇନି। ପାଖରେ ପେସେଣ୍ଟ ମାନଙ୍କୁ ଥୋଇ ଦେଇଛି। ଆମ ପେସେଣ୍ଟ ନେଉଛି ବୋଲି ଆଉ ଜଣେ ଯେଉଁ ଆମ ଲୋକ ଥିଲା ସେ ଦୌଡ଼ି ଯାଉଛି, ତା ପାଖକୁ ଯିବ ବୋଲି କହିଲା, ଆଉ ସେ ଡ୍ରାଇଭରଟାକୁ ଧରିକି ପଳେଇ ଆସିଲା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।